ବୋହୂଟିଏ କମ୍ ପାଠ ପଢ଼ିଛି ବୋଲି, ଗରିବ ଘରୁ ଆସିଛି ବୋଲି ଶାଶୁ ସବୁବେଳେ ନାପସନ୍ଦ କରନ୍ତି। ଦିନକର ବୋହୂ ଶାଶୁଙ୍କୁ କହିଲା ଯେ, ବୋଉ, ମୁଁ ତ ପାଠଶାଠ କିଛି ପଢ଼ିନି ଯେ ପିଲାଙ୍କୁ ଟ୍ୟୁସନ୍ କରିବି କି କ'ଣ କରିବି, ତେଣୁକରି ମୋର ତ ସମୟ କଟୁନି। ଆଉ ମୁଁ ଘରଠୁ ଟେଲର କାମ ଶିଖିଛି। ଆଉ ଯଦି ଆପଣ କହିବେ, ତାହେଲେ ମୁଁ ଏଇ ଛୋଟକାଟିଆ ଟେଲର ସିଲେଇ ଟିକେ କରିବି, ଯାହାକି ମୋର ସମୟ କଟିବ। ଶାଶୁ କ'ଣ କଲେ? କହିଲେ, ହଉ, ତୁ ଯାହା କ'ଣ କରୁଛୁ କର। ସେଇଠୁ ଧୀରେ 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 ସିଲେଇ ଏତେ ବଢ଼ିଆ ହେଲା ଯେ ପାଖାପାଖି ସ୍ତ୍ରୀ ଲୋକମାନେ ସମସ୍ତେ ଆସି ରୁଣ୍ଡ ହେଲେ। ଦିନକର ଶାଶୁଙ୍କର ଦୁଇଟି ସାଙ୍ଗ ଆସିଥାନ୍ତି, ବସି ଗପସପ ମାରୁଥାନ୍ତି। ବୋହୂଟି କ'ଣ କରୁଥାଏ ନା, ଯେତେବେଳେ କପଡ଼ା କାଟୁଥାଏ ସେତେବେଳେ କ'ଣ କରୁଥାଏ ନା, କଇଁଚିଟିକୁ ତଳେ ଥୋଇ ଦେଉଥାଏ। ଆଉ ଯେତେବେଳେ ଛୁଞ୍ଚି ସୂତାରେ ସିଲେଇ କରୁଥାଏ, ଛୁଞ୍ଚିଟିକୁ ମଥାରେ ବା ଯେଉଁ ଖୋସାରେ ଖୋସି ଦେଉଥାଏ। ଏହା ଦେଖି ଶାଶୁଙ୍କର ଦୁଇ ସାଙ୍ଗଯାକ ପଚାରିଲେ, କହିଲେ, ଆଚ୍ଛା ମା, ତମେ ଯେତେବେଳେ କପଡ଼ା କାଟୁଛ ସେତେବେଳେ କଇଁଚିଟାକୁ ତଳେ ଥୋଇ ଦେଉଛ, ଆଉ ଯେତେବେଳେ ସିଲେଇ କରୁଛ ସେତେବେଳେ ଛୁଞ୍ଚିଟି ସିଲେଇ ସାରି ମଥାରେ ଖୋସି ଦେଉଛ ବା ଖୋସାରେ ଖୋସି ଦେଉଛ, କ'ଣ ପାଇଁ? ସେଇଠୁ ବୋହୂ ବୁଝେଇଦେଲା, କହିଲା, ଦେଖନ୍ତୁ ଆଜ୍ଞା, କଇଁଚିଟା ଯେତେ ଦାମୀ ହେଲେ ବି ସୁଦ୍ଧା ସେ କପଡ଼ାଠୁ କପଡ଼ାକୁ ଅଲଗା କରୁଛି, କିନ୍ତୁ ଛୁଞ୍ଚିଟିଏ ଟଙ୍କାଟିଏ ହେଲେ ବି ସୁଦ୍ଧା ସେ କପଡ଼ାକୁ କପଡ଼ାକୁ ଯୋଡ଼ୁଛି। ତେଣୁକରି ସଂସାରରେ ଯେଉଁମାନେ ସମ୍ପର୍କକୁ ଯୋଡ଼ନ୍ତି ସେମାନଙ୍କର ଆସନ ବହୁ ଉଚ୍ଚରେ, ଆଉ ଯେଉଁମାନେ ସମ୍ପର୍କକୁ ଛିନ୍ନ କରନ୍ତି ତାଙ୍କର ଆସନ ବହୁ ତଳେ। ମୋ ଶାଶୁଙ୍କର ଦୁଇ ସାଙ୍ଗଯାକ ଯେତେବେଳେ ବୋହୂଠୁ ଏ କଥା ଶୁଣିଲେ, ସାଙ୍ଗେ ସାଙ୍ଗେ ଶାଶୁକୁ ଯାଇ କହିଲେ, ଦେଖେ, ତୋ ବୋହୂ ତୋଠୁ ବହୁ ଗୁଣରେ ମାନେ ଜ୍ଞାନୀ, ଆଉ ତୁ କ'ଣ ତାକୁ ଭାବୁଛୁ, ଛୋଟ ଲୋକ ଘର ଝିଅ ଭାବିକି ତୁ ତାକୁ ହତାଦର କରୁଛୁ। ସେଇଠୁ ବୋହୂକୁ ଶାଶୁ କ'ଣ କଲେ ନା, କୋଳେଇ ନେଲେ। କହିଲେ, ଦେଖ ଝିଅ, ମୁଁ ତୋତେ ଭଲ ଭାବରେ ଜାଣିନଥିଲି, ତେଣୁକରି ତୋତେ ହତାଦର କରୁଥିଲି। ଆଜି ମୋ ସାଙ୍ଗମାନଙ୍କ ଠାରୁ ତୋ ବିଷୟରେ ଶୁଣି ମୋ ମନ ପ୍ରଫୁଲ୍ଲ ହେଇଗଲା, ଆଉ ମୁଁ ଜାଣିପାରିଲି ପ୍ରକୃତରେ ମୁଁ ତୋ ପ୍ରତି ଅନ୍ୟାୟ କରୁଥିଲି। ଆଉ ଯାହା ହଉ, ତୁ ମୋତେ ଭଲ ଶିକ୍ଷା ଦେଲୁ ବା ସେମାନେ ଆଜି କହିଲେ ମୋ ଆଖି ଖୋଲିଗଲା।